ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭାସ୍କର ମହାନ୍ତ ଆପଣମାନଙ୍କୁ ଓଡ଼ିଆ ଏମଏଲଏମ୍ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି। ସୋ ଗାଇଜ୍, ଆପଣମାନେ ଜାଣୁଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ଆଜି ଆମ ସେଫ ଶୋପ କମ୍ପାନୀ 20 ବର୍ଷ ପୁରା କରି ସାରିଲାଣି। ଆଜି 20 ବର୍ଷ ପୁରା କରିକି 21 ବର୍ଷରେ ପାଦ ଦେଇ ସାରିଲାଣି। ତ ଆପଣମାନେ ଜାଣିପାରୁଥିବେ ଯେ ସେଫ ଶୋପର ତାକତ କ'ଣ ଅଛି ଆଉ ଏଇ ସେଫ ଶୋପ କମ୍ପାନୀରେ ଯେଉଁ ଆମେମାନେ କାମ କରୁଛେ, ଆଜି ଆମକୁ ଇଏ କୋଉଠି ନେଇ କୋଉଠି ପହଞ୍ଚେଇବ, ସେ ବି ଆପଣମାନେ ପ୍ରାୟତଃ ଅନୁମାନ ଲଗେଇ ସାରିଥିବେଣି। ତ ଆଜି ମୁଁ ବି ନିଜେ ଏକ୍ସାଇଟମେଣ୍ଟ ଅଛି ଯେ କି ଆମ କମ୍ପାନୀକୁ ନେଇକି ଯାଇ 20 ବର୍ଷ ପୁରା କରି ସାରିଲା ପରେ 21 ବର୍ଷରେ ପାଦ ଦେଇଛି ଯେହେତୁ, ତ କାହିଁ ନା କାହିଁ ଆମର ଭବିଷ୍ୟତ ବହୁତ ଉଜ୍ଜଳ ଦେଖାଯାଉଛି ଆଉ ଆମେ ବହୁତ ଲମ୍ବା ରାସ୍ତା ଯିବାର ସମ୍ଭାବନା ବି ମଧ୍ୟ ଅଛି। ତ ବାକି ଆପଣମାନଙ୍କୁ ୟା ପାଇଁ ପ୍ରସ୍ତୁତ ହେବା ପାଇଁ ପଡ଼ିବ ଯେ ଆପଣମାନେ କ'ଣ ଦେଖୁଛନ୍ତି ବିଜନେସକୁ ନେଇକି। ଆଜି ସେଫ ଶୋପ ଯୋଉ କମ୍ପାନୀ ଅଛି, ସେଫ ଶୋପ କମ୍ପାନୀ ଭିତରେ ଆପଣମାନେ କ'ଣ ଦେଖୁଛନ୍ତି, ଆପଣଙ୍କ ନଜର କ'ଣ ଅଛି, ସେ ନଜରକୁ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ ଯେ ଆପଣ କୋଉ ନଜରରେ ଦେଖୁଛନ୍ତି। ଯଦି ଗଲତ ନଜର ଅଛି, ଆପଣ ନଜର ବଦଳାନ୍ତୁ ଆଉ ଷ୍ଟେପ୍ ନିଅନ୍ତୁ ଆଉ ଡିସିସନ ନିଅନ୍ତୁ ଆଉ ଆପଣଙ୍କର ଯୋଉ ସଂକଳ୍ପ ଆପଣମାନେ ନିଜେ ନିଜକୁ କରନ୍ତୁ ଯେ କି ମୁଁ ଆଜି କିଛି ମାସ ପୂର୍ବେ, ୟାନି କି କିଛି ମାସ ପରେ ମୁଁ ବହୁତ ବଡ଼ କିଛି ଗୋଟେ ଭୁଚାଲ ମଚେଇବା ପାଇଁ ଚାହୁଁଛି, ବହୁତ ବଡ଼ କିଛି କାରନାମା କରିବା ପାଇଁ ଚାହୁଁଛି। ବାସ୍ ସେମିତି କିଛି ସଂକଳ୍ପ ଆପଣମାନଙ୍କୁ କରିବା ପାଇଁ ପଡ଼ିବ ଆଉ ସେଇ ସଂକଳ୍ପ ନେଇକି ଆପଣମାନଙ୍କୁ କାମ କରିବା ପାଇଁ ପଡ଼ିବ। କାହିଁକି ନା ଏବେ ବର୍ତ୍ତମାନ ଯୋଉ ଗୋଆ ଟାର୍ଗେଟ ଚାଲିଛି, ବହୁତ ହିଁ ଆସାନ ଟାର୍ଗେଟ ଅଛି ଗୋଆ ଟାର୍ଗେଟ। କାହିଁକି ନା କମ୍ପାନୀର ଯୋଉ ଟାର୍ଗେଟ ଥିଲା ଜାନୁଆରୀ 20 ପର୍ଯ୍ୟନ୍ତ, ତଥାପି ସେ ପୁଣି ଆହୁରି 42 ଦିନ ଆମକୁ ଏକ୍ସଟ୍ରା ମିଳିଛି, ଯୋଉଟାକି ମାର୍ଚ୍ଚ 3 ପର୍ଯ୍ୟନ୍ତ କମ୍ପାନୀର ଟାର୍ଗେଟ ଅଛି। ତ ଆସାନରେ ଆପଣମାନେ ଗୋଆ ଟାର୍ଗେଟ ଜିତି ପାରିବେ। ଆଉ ଯଦି ଜିତୁଛନ୍ତି, ତ କାହିଁ ନା କାହିଁ ଆପଣମାନଙ୍କର ଫାଇଦା, ଯୋଉଟାକି ଆପଣ ଫ୍ରି ଅଫ୍ କଷ୍ଟରେ ଗୋଆରୁ ବୁଲିକି ଆସିପାରିବେ। 3 ନାଇଟ୍ 4 ଡେଜ୍ର ଟୁର୍ ଅଛି। ଏ ମୌକା ବାରମ୍ବାର ଆମକୁ କେତେବେଳେ ମିଳିବନି। ବହୁତ ସୁନ୍ଦର ମୌକା ଅଛି ଆଉ ଆପଣମାନେ ଏ ମୌକାକୁ ହାତ ଛଡ଼ା କରନ୍ତୁ ନାହିଁ। କାହିଁକି ନା ଏଇ ଯୋଉ 20 ବର୍ଷର ଭିତରେ ଆଜି ସେଫ ଶୋପ କମ୍ପାନୀ ନମ୍ବର ୱାନ୍ ତ ହେଇକି ଅଛି, ପ୍ଲସ୍ ଆଜି ଇଏ ଆମକୁ କାରନାମା କରିକି ଦେଖେଇ ସାରିଛି ଯିଏକି ଆଜି ଇଣ୍ଡିଆର ନମ୍ବର ୱାନ୍ କମ୍ପାନୀ ବର୍ତ୍ତମାନ ଅଛି, ଆଗକୁ ବି ରହିବ। ଆଉ ଏମିତି କମ୍ପାନୀ କେହି ନାହାନ୍ତି ଯେ କି ଆମ ସେଫ ଶୋପ କମ୍ପାନୀ ସହିତ ଟକ୍କର ଦେଇପାରିବେ। କାହିଁକି ନା ଜଷ୍ଟ ଗୋଟେ ହପ୍ତାହ ପୂର୍ବରୁ ଆପଣମାନେ ଦେଖିଥିବେ ଯୋଉ ଚେକଆଉଟ୍ କମ୍ପାନୀର ଥିଲା, ପାଖାପାଖି 1 କୋଟିରୁ ଅଧିକ ଚେକଆଉଟ୍ ଆପଣମାନେ ଦେଖିଥିବେ ନିହାତି। ମୁଁ ବି ଦେଖିଛି। ଆଉ ସେ ଯୋଉ ଚେକଆଉଟ୍ ଦେଖିଲା ପରେ ମୋର ଦିମାଗ ଖରାପ ହେଇଯାଇଥିଲା ଯେ ମୁଁ ଦେଖିଲା ପରେ ଆଶ୍ଚର୍ଯ୍ୟ ହେଇଥିଲି ଯେ ଏତେ ପଇସା କ'ଣ କରିବେ। ଚିନ୍ତା କରି ଦେଖନ୍ତୁ, କାହିଁ ନା କାହିଁ ମୋ ଭିତରେ ଏକ୍ସାଇଟମେଣ୍ଟ ଥିଲା, ଆପଣମାନଙ୍କ ଭିତରେ କ'ଣ ଏକ୍ସାଇଟମେଣ୍ଟ ଥିଲା ସେ ତ ଆପଣମାନେ ଜାଣିଛନ୍ତି। ବଟ୍ ଏତିକି ଆପଣମାନେ ଧ୍ୟାନ ଦେବେ, ଯୋଉ ଇନକମ୍ ଦଉଛି କମ୍ପାନୀ। ଆଜି ବାହାର ମାର୍କେଟରେ ନେଟୱାର୍କ ମାର୍କେଟିଂ ତ ବହୁତ ବୁଲୁଛନ୍ତି, ବହୁତ ସାରା କମ୍ପାନୀ ଅଛନ୍ତି ଏମଏଲଏମ ଇଣ୍ଡଷ୍ଟ୍ରି, ବଟ୍ ସେ କୌଣସି କମ୍ପାନୀ ଆଜି ଆମ ସେଫ ଶୋପ ସହିତ ଟକ୍କର ଦେଇପାରିବେନି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଜି ପ୍ଲାନ୍ ବେଷ୍ଟ ଅଛି, ଆଜି ପ୍ରଡକ୍ଟ ବେଷ୍ଟ ଅଛି, ଆଜି କମ୍ପାନୀର ପେ ଆଉଟ୍ ବେଷ୍ଟ ଅଛି, ଆଜି ଆମ ମ୍ୟାନେଜମେଣ୍ଟ ବେଷ୍ଟ ଅଛି ଆଉ ସବୁ ପ୍ରକାର ସିଷ୍ଟମ ବେଷ୍ଟ ଅଛି, ଯୋଉଟାକି ଆମକୁ ଇନକମ୍ ବି ପ୍ରତ୍ୟେକ ସପ୍ତାହକୁ ସପ୍ତାହ ଦେଉଛି। ସବୁଠୁ ସବୁ କ୍ଷେତ୍ରରେ ଯଦି ଆମେ ଦେଖିବା, ଆଜି ସେଫ ଶୋପ ଅଲୱେଜ୍ ବେଷ୍ଟ ହିଁ ଅଛି। ସବୁବେଳେ ସେ ଆମ କମ୍ପାନୀ ବହୁତ ହିଁ ବେହତର ଅଛି। ତ ଆପଣମାନଙ୍କୁ ବାସ୍ ଡିସିସନ୍, ଆପଣମାନଙ୍କ ସଂକଳ୍ପ ନେବା ପାଇଁ ପଡ଼ିବ ଯେ ମୁଁ କରିବି ଆଉ ମୋ ଫ୍ୟାମିଲିକୁ ଭଲରେ ସୁରକ୍ଷିତ ରଖିବା। ସେଇ ସଂକଳ୍ପ ନେଇକି ଆପଣମାନେ ଆଗକୁ ବଢ଼ନ୍ତୁ, କାମ କରନ୍ତୁ ଆଉ ଆପଣମାନେ ଗୋଆ ଟାର୍ଗେଟ ଜିତନ୍ତୁ, ଅଧିକରୁ ଅଧିକ ଇନକମ୍ କରନ୍ତୁ ଆଉ ସକ୍ସେସ୍ ହୁଅନ୍ତୁ। ପ୍ଲସ୍ ଆପଣଙ୍କ ଟିମ୍ର ପିଲାଙ୍କୁ ବି ଇନକମ୍ ଦିଲାନ୍ତୁ ଆଉ ଟିମ୍କୁ ବି ସକ୍ସେସ୍ କରାନ୍ତୁ। ବାସ୍ ଏତିକି ରହିଲା ମୋର ଆପଣଙ୍କ ପାଖରେ ଅନୁରୋଧ। ତ ତେଣୁକରି ଯେଉଁମାନେ ବି ଆଜି ମୋ ଭିଡ଼ିଓ ଦେଖୁଛନ୍ତି କିମ୍ବା ଆଜି ମୋ ଭିଡ଼ିଓ ନୂଆ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ଶେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଏବଂ ଯେଉଁମାନେ ପୁରୁଣା ଅଛନ୍ତି, ଲାଇକ୍, ଶେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ସେତିକି ରହୁଛି। ସମସ୍ତଙ୍କୁ ମୋ ନମସ୍କାର।